ବିଜେପିର ସଂସଦୀୟ ଦଳ ବୈଠକ ଆଜି ଅନୁଷ୍ଠିତ ହୋଇଛି। ବିରୋଧୀ ଦଳର ଇଣ୍ଡିଆ ନାଁକୁ ନେଇ ପ୍ରଧାନମନ୍ତ୍ରୀ ଆକ୍ଷେପ କରିଛନ୍ତି। ଇଣ୍ଡିଆନ୍ ମୁଜାହିଦ୍ଦିନ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀରେ ବି ଇଣ୍ଡିଆ ନାଁ ଥିବା କହି କଟାକ୍ଷ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ବିଜେପି ସଂସଦୀୟ ଦଳକୁ ସମ୍ବୋଧନ କରି ବିରୋଧୀ ଦିଗହରା ବୋଲି କହିଛନ୍ତି। ବିଜେପି ସଂସଦୀୟ ଦଳକୁ ସମ୍ବୋଧନ କରି ମୋଦି କହିଛନ୍ତି, ବିରୋଧୀ ଏବେ ଦିଗହରା ଏବଂ ହତାଶ ହୋଇପଡ଼ିଛନ୍ତି। ପୂର୍ବରୁ ବିରୋଧୀ ଏପରି ଦିଗହରା ହୋଇଥିବା ସେ କେବେ ଦେଖିନାହାନ୍ତି ବୋଲି କହିଛନ୍ତି ମୋଦି। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଏପରି ଲାଗୁଛି ଯେ ଦୀର୍ଘ ସମୟ ଧରି ବିରୋଧୀ ସରକାରକୁ ଆସିବାର ଇଚ୍ଛା ନାହିଁ। ସାମ୍ନାକୁ ଆସୁଛି ମଣିପୁର ହିଂସାର ଗୋଟିଏ ପରେ ଗୋଟିଏ ଅଘଟଣର କାହାଣୀ। ମେ 4 ତାରିଖରେ ଉପଦ୍ରବକାରୀଙ୍କ ଆକ୍ରମଣର ଶିକାର ହୋଇଥିଲେ ବିଜେପି ବିଧାୟକ ଭୁଜାଗିନ୍ ଭୁଲଟେ। ରାତିରେ ମଣିପୁର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଜରୁରୀ ବୈଠକରେ ଯୋଗଦେଇ ନିଜ ସରକାରୀ ବାସଭବନକୁ ଫେରିବା ବେଳେ ତାଙ୍କ ଗାଡ଼ି ଉପରକୁ ଉପଦ୍ରବକାରୀ ଆକ୍ରମଣ କରିଥିଲେ। ଏହା ସହିତ ବିଧାୟକଙ୍କୁ ଠେଙ୍ଗା ଓ ରଡ୍ରେ ମାଡ଼ ମାରିଥିଲେ। ସଂସଦର ମୌସୁମୀ ଅଧିବେଶନରେ ଉଭୟ ଗୃହରେ ବିରୋଧୀ ହଙ୍ଗାମା ଜାରି ରହିଛି। ମୁଖ୍ୟତଃ ମଣିପୁର ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି ବିରୋଧୀ। ଏହାରି ଭିତରେ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ନିଲମ୍ବନ ବିରୋଧରେ ଇଣ୍ଡିଆ ମେଣ୍ଟ ତରଫରୁ ରାତି ସାରା ସଂସଦ ପରିସରରେ ଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ନିଲମ୍ବନ ଉଠିନାହିଁ, ସେ ଯାଏଁ ଧାରଣା ଦିଆଯିବ ବୋଲି ସାଂସଦ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଉଭୟ ଗୃହରେ ମଣିପୁର ହିଂସାକାଣ୍ଡକୁ ନେଇ ବୟାନ ରଖନ୍ତୁ ବୋଲି ଦାବି କରି ଏହି ଧାରଣା ଦେଇଛନ୍ତି ବିରୋଧୀ। ମଣିପୁର ପ୍ରସଙ୍ଗକୁ ନେଇ ଏନ୍ସିପି ନେତାଙ୍କ ଧାରଣା। ମୁହଁରେ କଳା ପଟି ବାନ୍ଧି ମୁମ୍ବାଇରେ ଏହି ଧାରଣା ଦେଇଛନ୍ତି। ଦୀର୍ଘ ଦିନ ଧରି ମଣିପୁର ଘଟଣାକୁ ନେଇ ଦେଶବ୍ୟାପୀ ଅସନ୍ତୋଷର ମାହୋଲ ଦେଖିବାକୁ ମିଳୁଛି। ଡିଏନ୍ଏ ମିଶିଲାନି ବୋଲି ମିଳୁନି ପୁଅର ଶବ। ମଧ୍ୟପ୍ରଦେଶ ଦାମୋରେ ଏପରି ଏକ ଅଭିଯୋଗ ଆଣିଛନ୍ତି ମୃତ ପୁଅର ପିତା ଲଖଣ ପଟେଲ। ପୁଅର ଦେହାନ୍ତ ପରେ ଅନ୍ତିମ ସଂସ୍କାର ପାଇଁ ଶବ ଦିଆଯାଉନଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ସୂଚନାଯୋଗ୍ୟ ଯେ 4 ବର୍ଷ ଧରି ବିବାହ କରିବା ପରେ ସନ୍ତାନ ନ ହେବାରୁ ଡାକ୍ତରଙ୍କ ପରାମର୍ଶରେ ଆଇଭିଏଫ୍ ଟେକ୍ନୋଲୋଜି ସହାୟତାରେ ପୁତ୍ର ସନ୍ତାନ ପାଇଥିଲେ ଦମ୍ପତି। କିନ୍ତୁ ନିକଟରେ ଦଶମ ଶ୍ରେଣୀରେ ପଢୁଥିବା ବାଳକ ନିଖୋଜ ହୋଇଯିବା ପରେ କିଛିଦିନ ତଳେ ଏକ ପୋଖରୀ କୂଳରୁ ମୃତଦେହ ମିଳିଥିଲା। ଆସନ୍ତାକାଲି କାର୍ଗିଲ ବିଜୟ ଦିବସ, ଆଉ ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କ ବୀରତା ଉଦ୍ଦେଶ୍ୟରେ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଏ। ଆରଏସ୍ଏସ୍ ପ୍ରଚାରକ ମଦନ ଦାସ ଦେବୀଙ୍କ ସୋମବାର ସକାଳୁ ବେଙ୍ଗାଲୁରୁରେ ଦେହାନ୍ତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପହଞ୍ଚି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପାକିସ୍ତାନୀ ସ୍ମଗଲର ନେପାତ ବିଏସ୍ଏଫ୍କୁ ଆଜି ଆଉ ଏକ ବଡ଼ ସଫଳତା ମିଳିଛି। ଜମ୍ମୁ କାଶ୍ମୀର ସାମ୍ବାସ୍ଥିତ ରାମଗଡ଼ରେ ବିଳମ୍ବିତ ରାତିରେ ନିଶାଦ୍ରବ୍ୟ ଚାଲାଣକାରୀଙ୍କୁ ଭାରତୀୟ ସୀମା ସୁରକ୍ଷା ବଳ ଏନକାଉଣ୍ଟର କରିଛି। ମୃତ ବ୍ୟକ୍ତି ପାକିସ୍ତାନର ବୋଲି ଜଣାପଡ଼ିଛି। ସେଭଳି ତାଙ୍କଠାରୁ 4 କେଜି ନିଶାଦ୍ରବ୍ୟ ଜବତ ହୋଇଛି। ଆନ୍ଧ୍ରପ୍ରଦେଶରେ ବନ୍ୟା ପରିସ୍ଥିତି। ଏନ୍ଟିଆର୍ ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ 20ଟି ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାଘାଟ, ଘରଦ୍ୱାର ଏବେ ପାଣି ଘେରରେ ଅଛି। ପଞ୍ଜାବ ଗୁରଦାସପୁରରେ ପୁଣି ଥରେ ଖୋଲିଛି କର୍ତ୍ତାରପୁର କରିଡୋର। ବନ୍ୟା ଯୋଗୁଁ ଗତ 5 ଦିନ ଧରି ଏହା ବନ୍ଦ ରହିଥିଲା। ଆଉ ଏବେ ପୁଣି ଥରେ ଖୋଲିବା ପରେ ଖୁସି ପ୍ରକଟ କରିଛନ୍ତି ଯାତ୍ରୀ। ରାଜସ୍ଥାନରେ ଆଉ କିଛି ମାସ ପରେ ନିର୍ବାଚନ। ଏହାରି ଭିତରେ ନିର୍ବାଚନୀ ମାହୋଲ ସରଗରମ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ନୀଳକଣ୍ଠ ମହାଦେବ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଆଗାମୀ ନିର୍ବାଚନରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ମହାରାଷ୍ଟ୍ର ନାସିକର ଜନବସତି ଅଞ୍ଚଳରେ ବାଘ ଆତଙ୍କ। ଗତକାଲି ରାତି ପ୍ରାୟ 8ଟାରେ କଲରାପତରିଆ ବାଘ ଆତଙ୍କରେ ଜଣେ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ସହିତ ସର୍ଚ୍ଚ ଅପରେସନ ଜାରି ରହିଛି। ଉତ୍ତରପ୍ରଦେଶ ମେରଠରେ ଏବେ ସକ୍ରିୟ ହୋଇଛନ୍ତି ବେଆଇନ ବାଣ ବ୍ୟବସାୟୀ। ଏମିତିକି ବିସ୍ଫୋରକ ସାମଗ୍ରୀ ପ୍ରସ୍ତୁତ କରି ତାକୁ ଘରେ ଲୁଚାଇ ରଖୁଛନ୍ତି ବ୍ୟବସାୟୀ। ଯାହାପରେ ପୋଲିସ ମେରଠର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ଏହା ସହିତ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛି। ଆମେରିକାର ପୂର୍ବତନ ମୁଖ୍ୟମନ୍ତ୍ରୀ ବାରାକ ଓବାମାଙ୍କ ରୋସେଆ କ୍ୟାମ୍ବେଲଙ୍କ ମୃତ୍ୟୁ। ଓବାମାଙ୍କ ଘର ପାଖରେ ଥିବା ପୋଖରୀରେ ବୋଟିଂ କରୁଥିବା ବେଳେ ପାଣିରେ ବୁଡ଼ିଯାଇ ମୃତ୍ୟୁ ହୋଇଥିବା କୁହାଯାଉଛି।
ଯେତେବେଳେ ବାରାକ ଓବାମା ଆମେରିକାର ରାଷ୍ଟ୍ରପତି ଥିଲେ, ସେତେବେଳେ ହ୍ୱାଇଟ୍ ହାଉସ୍ରେ ମଧ୍ୟ କ୍ୟାମ୍ପବେଲ୍ ରୋଷେୟା ଦାୟିତ୍ୱରେ ଥିଲେ। ଆଉ ଓବାମାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କ ବ୍ୟକ୍ତିଗତ ରୋଷେୟା ଭାବେ ନିୟୋଜିତ ହୋଇଥିଲେ। ଏବେ ତାଙ୍କ ମୃତ୍ୟୁ ପରେ ଓବାମା ଦମ୍ପତି ଶୋକ ବ୍ୟକ୍ତ କରିଛନ୍ତି।